ମତେ ଲାଗୁଛି ଏ ଡିସିସନ ସେ ଦି ଜଣ ଯାକ ମିଶିକି ନେଇଛନ୍ତି।
ଆରୋହୀ, ମୁଁ ତମ କଥା ବୁଝୁଛି ଯେ, ହେଲେ କେଜାଣି କାହିଁକି ମୋ ମନ ଏସବୁ ମାନିବାକୁ ରାଜି ନାହିଁ। ଆଜି ରିଷଭ ଯେମିତି ବ୍ୟବହାର କଲେ, ସେ ଯେମିତି ଅସ୍ତବ୍ୟସ୍ତ ହେଉଥିଲେ, ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେ କୋଉଠି ନା କୋଉଠି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଅପା, ତମେ ଆଜି ଯାହା କରିଛ ନା, ସେଥିପାଇଁ ତମକୁ ମାନିବାକୁ ପଡିବ। ତମେ ଆଜି ସତ କହିବା ପାଇଁ ଯୋଉ ସାହସ ଦେଖେଇଛ, ମୋ ହିସାବରେ ତମେ ଠିକ କରିଛ। ହେଲେ ଆମେ ନା ଗୋଟେ କଥା ଜମା ଭୁଲି ପାରିବାନି।
ମୁଁ କିଛି ବୁଝିପାରିଲିନି, କୋଉ କଥା?
ଯେତେବେଳେ ଆରାଧ୍ୟାଙ୍କ ବାହାଘର ହେଇଥିଲା, ସେତେବେଳେ ଶିବଶଙ୍କର ଷ୍ଟୋରକୁ ନେଇକି ଯାହା ବି ମ୍ୟାଟର ଥିଲା, ସେ ବିଷୟରେ ତାଙ୍କୁ ସବୁ ସତ କଥା କୁହାହେଇଥିଲା। ଆଉ ତାପରେ ସେ ରାଗିକି ଘର ଛାଡ଼ିକି ପଳେଇଥିଲେ, ତମର ମନେ ଅଛି? ଆଉ ତାପରେ ସେ ନିଜେ ହିଁ ଆସି କହିଥିଲେ, ଯଦି କେବେ ଦରକାର ପଡ଼େ ତାହେଲେ ସେ ଦୋକାନର ଓନରସିପ୍ ହ୍ୟାଣ୍ଡ ଓଭର କରିବେ। ଆଉ ତାପରେ ହିଁ ତ ସେ ଘରକୁ ଫେରି ପାରିଥିଲେ। ଆଉ ଏତେ ସବୁ ପରେ ମତେ କାହିଁ ଲାଗୁନି ଦୋକାନ ଭାଙ୍ଗିବା କଥାକୁ ନେଇକି ତାଙ୍କର କିଛି ପ୍ରୋବ୍ଲେମ ଥିବ। ଆଉ ସେମିତିରେ ବି ଶିବାଂଶ କାଲି ରାତିରେ ତାଙ୍କ ସହିତ ଥିଲେ। ଶିବାଂଶ ତାଙ୍କୁ ବହୁତ ଭଲ ଭାବେ ବୁଝେଇଥିବେ। ମତେ ଲାଗୁଛି ଏ ଡିସିସନ ସେ ଦି ଜଣ ଯାକ ମିଶିକି ନେଇଛନ୍ତି।
ଆରୋହୀ, ମୁଁ ତମ କଥା ବୁଝୁଛି ଯେ, ହେଲେ କେଜାଣି କାହିଁକି ମୋ ମନ ଏସବୁ ମାନିବାକୁ ରାଜି ନାହିଁ। ଆଜି ରିଷଭ ଯେମିତି ବ୍ୟବହାର କଲେ, ସେ ଯେମିତି ଅସ୍ତବ୍ୟସ୍ତ ହେଉଥିଲେ, ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେ କୋଉଠି ନା କୋଉଠି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି। ଆଉ ଏସବୁ ବିଷୟରେ ଆମକୁ ଲୁଚା ଯାଉଛି। ମୁଁ ବାସ୍ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ତମେ ଯାହା ବି ସବୁ କହିଲ, ବାସ୍ ସେଇଟା ହିଁ ସତ ହେଇଥାଉ। ଶିବାଂଶ ଆଉ ଆରାଧ୍ୟାଙ୍କ ଭିତରେ ସବୁ କିଛି ଠିକ୍ ଥାଉ, ତାଙ୍କ ଭିତରେ କେବେ ବି କିଛି ବି ଡିଷ୍ଟର୍ବାନ୍ସ ନ ହଉ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।